ବର୍ତ୍ତମାନ ଏଇ ଯୋଉ କ୍ୱାର୍ଟର ରହିଛି, ଏ ହେଉଛି ସରକାରୀ କ୍ୱାର୍ଟର, ଯୋଉଠିକି କୋଟି କୋଟି ଟଙ୍କାର ବ୍ରାଉନ ସୁଗାରକୁ ଏଠି ଡିଲ୍ କରାଯାଉଥିଲା। ଯେଉଁ ବ୍ୟକ୍ତିକୁ ଗିରଫ କରାଯାଇଛି, ସେ ବ୍ୟକ୍ତି ଜଣକ ଏଠାରେ ଭଡ଼ାରେ ରହୁଥିଲେ। ତା ମାନେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ସରକାରୀ ବାବୁମାନଙ୍କୁ ଯେତେବେଳେ ସରକାର ଏଠି କ୍ୱାର୍ଟର ଯୋଗାଇ ଦେଉଛନ୍ତି, ଏଗୁଡ଼ିକ ସବୁ ଭଡ଼ାରେ ଲାଗୁଛି, ଏ କଥା ମଧ୍ୟ ସ୍ପଷ୍ଟ ହେଇଛି। ତେବେ ଯେଉଁ ବ୍ୟକ୍ତି, ଯିଏ ବ୍ରାଉନ ସୁଗାର ଡିଲର, ଯିଏ ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛି, ଚିତ୍ତରଞ୍ଜନ ସାହୁ, ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତା ଘର ହେଉଛି ଢେଙ୍କାନାଳ, କିନ୍ତୁ ସେ କିଭଳି ଭାବରେ ଭୁବନେଶ୍ୱର ରହି ବେପାର କରୁଥିଲା? ଯେହେତୁ ସରକାରୀ କ୍ୱାର୍ଟର ରହିଛି, ଏଠି କାହାର ନଜର ପଡ଼ିବ ନାହିଁ ଏବଂ ସରକାରୀ କ୍ୱାର୍ଟରରେ ଯେହେତୁ ସେ ରହିଛି, ସେ ଗୋଟେ ଅଟୋ ପାର୍ଟସ ଗ୍ୟାରେଜ କରିଛି ବୋଲି କହୁଥିଲା। ସେଥିପାଇଁ ଆପଣ ଦେଖିପାରୁଛନ୍ତି, ତା କ୍ୱାର୍ଟର ଭିତରେ ଏଇସବୁ ଜିନିଷ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସଟିଏଫ୍ ଏସପି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଠି ଏ କ୍ୱାର୍ଟରଟି କାହାକୁ ଆଲଟମେଣ୍ଟ କରାଯାଇଥିଲା, କିଏ ଏଇ କ୍ୱାର୍ଟରରେ ରହିବା କଥା ଏବଂ ଗୋଟେ ସରକାରୀ କ୍ୱାର୍ଟର କେମିତି ଭଡ଼ା ଲାଗିଲା ଏବଂ ଯିଏ ଭଡ଼ା ନେଇଥିଲା ସେ ବ୍ୟକ୍ତି ଜଣକ ଢେଙ୍କାନାଳରୁ ଆସି ଏଠାରେ କେମିତି କୋଟି କୋଟି ଟଙ୍କାର ବ୍ରାଉନ ସୁଗାର ବେପାର କରୁଥିଲା, ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯିବ। ବିଶେଷ କରିକି କ୍ୱାର୍ଟରଟି ହେଉଛି 8 ନମ୍ବରରେ ରହିଛି, ଯାହାକି ଡିଏଭି ସ୍କୁଲର ପଛପଟେ ରହିଛି ଏବଂ ଏଠି ଯେହେତୁ ଭଲ ଭଲ ସରକାରୀ ଲୋକମାନେ ରହୁଛନ୍ତି, ସମସ୍ତଙ୍କୁ କ୍ୱାର୍ଟର ମିଳୁଛି। କିନ୍ତୁ କ୍ୱାର୍ଟରର ଯେହେତୁ ଭଡ଼ା ଲାଗିଛି, ତାର ଭରପୁର ଫାଇଦା ଉଠାଉଛନ୍ତି ଏବଂ ଏଠାରେ ଅସାମାଜିକ କାର୍ଯ୍ୟ ମଧ୍ୟ ହେଉଛି। ତ କ୍ୱାର୍ଟର ଯିଏ ରହିଛନ୍ତି, କ୍ୱାର୍ଟର ପାଖରେ ଜଣେ ଯିଏ ବାସିନ୍ଦା ରହିଛନ୍ତି। ଆଜ୍ଞା, ଆପଣଙ୍କର ବାସିନ୍ଦା ସେ ଥିଲେ, କିନ୍ତୁ ଏଠି ଗୋଟେ ଜିନିଷ କୁହାଯାଉଛି ଯେ କ୍ୱାର୍ଟରଟି ଭଡ଼ାରେ ଲାଗିଥିଲା, ଯୋଉଥିପାଇଁ କୋଟି କୋଟି ଟଙ୍କାର ବ୍ରାଉନ ସୁଗାର ଘର ଭିତରୁ ବାହାରିଲା। କ'ଣ କହିବା ପାଇଁ ଆଜ୍ଞା ଚାହିଁବେ?
ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷ ହେଉଛି କ'ଣ, ଇଏ ଯେଉଁ ଲୋକଟି ଘର ପାଇଛନ୍ତି, କ୍ୱାର୍ଟର ପାଇଛନ୍ତି, ସେ ଜଣେ ଏକ୍ସ ମିଲିଟାରୀ ମ୍ୟାନ୍ ଏବଂ ରିଟାୟାର୍ଡ କଲା ପରେ ସିଏ ସେକ୍ରେଟାରୀରେ ପୁଣି ସର୍ଭିସ୍ କରିଛନ୍ତି। ମୁଁ ଯାହା ଜାଣିବା କଥା, ସର୍ଭିସ୍ କରିଛନ୍ତି ଏବଂ କ୍ୱାର୍ଟରଟି ସେ ପାଇଛନ୍ତି। ଇଏ ଲୋକ ଦେଇଛନ୍ତି ଭଡ଼ା। ଇଏ ଯେଉଁ ଲୋକଟି ଭଡ଼ା ଘରେ ଅଛି, ସେ ଢେଙ୍କାନାଳ ଲୋକ। ତାଙ୍କର ଗୋଟେ ଜଳେଶ୍ୱର ମନ୍ଦିର ପାଖରେ ନା କୋଉଠି ଗ୍ୟାରେଜ ଅଛି ବୋଲି ମୁଁ ଜାଣିଛି। କିନ୍ତୁ ସେ ଲୋକ ସାଥିରେ ଆମର ସମ୍ପର୍କ କିଛି ନାହିଁ। କିନ୍ତୁ ଯେଉଁ
ଗୋଟେ କଥା ହେଲା, ଆପଣମାନେ ସରକାରୀ ଚାକିରି କରିଛନ୍ତି, ସରକାରୀ ଆପଣଙ୍କୁ କ୍ୱାର୍ଟର ଦେଇଛନ୍ତି। ସରକାରୀ ଘରକୁ, କ୍ୱାର୍ଟରକୁ ଭଡ଼ା ଲଗେଇବା କେତେ ଦୂର ଠିକ?
ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସରକାରୀ କ୍ୱାର୍ଟର ଭଡ଼ା ନେବା ପ୍ରଶ୍ନ ଉଠୁନାହିଁ।
ତ ସେଥିପାଇଁ ଏଠି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଲୋକ, ଅସାମାଜିକ କାର୍ଯ୍ୟ ଚାଲିଛି, କୋଟି କୋଟି ଟଙ୍କାର ବ୍ରାଉନ ସୁଗାର ବେପାର ଚାଲିଛି।
ନାଇଁ, ସେଇଟା ଜିନିଷ ସେଇଟା ଆମେ କେମିତି ଜିନିଷ କହିବୁ? ଆପଣ ଗୋଟେ କ୍ୱାର୍ଟର ପାଇଛନ୍ତି, ଆପଣଙ୍କର ବନ୍ଧୁ ବାନ୍ଧବ କିମ୍ବା ପୁଅ କି ପୁତୁରା କାହାକୁ ଆପଣ ଭଡ଼ା ଦେଲେ କି ଆପଣ ରିଲେସନ ରହିଲେ।
ଆକ୍ସନ ହବା ଦରକାର କି ନାହିଁ ସେମାନଙ୍କ ବିରୁଦ୍ଧରେ?
ନିଶ୍ଚିନ୍ତ। ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଜଣେ ପାଇକି ଯଦି ଭଡ଼ା ଦେବ, ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯଦି ଅସାମାଜିକ କାର୍ଯ୍ୟ ହେବ, ଏଇଟା ଆକ୍ସନ ହେବାଟା 100%।
ରେସ୍ପନ୍ସିବଲ ସେଥିପାଇଁ କିଏ?
ସେଥିପାଇଁ ରେସ୍ପନ୍ସିବିଲିଟି ଗଭର୍ଣ୍ଣମେଣ୍ଟ।
ଯୋଉ ଲୋକ ନେଇ
ଯୋଉ ଲୋକ ସେଥିପାଇଁ ରେସ୍ପନ୍ସିବିଲିଟି କିଏ ହେଉଛି? ମାନେ ଯୋଉ ଲୋକ ଘର ଭଡ଼ାଟା ଦେଇଛି ଯାହାକୁ, ସେ ରେସ୍ପନ୍ସିବିଲିଟି ହେବା କଥା ପ୍ରଥମ କଥା। କାହିଁକିନା ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଇଛି, ମୁଁ ଯଦି ଗୋଟେ ଅସାମାଜିକ ଲୋକ ଘର ଭଡ଼ା ଦେବି, ସେ ତ ଅସାମାଜିକ କାର୍ଯ୍ୟ ସେ ଘରେ କରିବ। ରେସ୍ପନ୍ସିବିଲିଟି ମୁଁ ନା ସିଏ? ପ୍ରଥମ ହେଉଛି ମୁଁ ନା। କାହିଁକିନା ମୁଁ ସେ ଜାଣିବା କଥା କୋଉ ଲୋକକୁ ଭଡ଼ା ଦେଲେ ମୋ ଘରଟା ସୁରକ୍ଷିତ ରହିବ, ମୁଁ ଠିକରେ ଘରଟା ପାଇବି କି।
ଘର ଭଡ଼ାଟା ଦେବା ପାଇଁ ଆପଣଙ୍କର ପ୍ରୋଭିଜନ ରହିଛି?
ନା, ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଜଣେ ସରକାରୀ ଚାକିରିଆ ପାଇଛି, ଘର ଭଡ଼ା ଦେବାଟା ପ୍ରଶ୍ନ ଉଠୁନାହିଁ।
କିନ୍ତୁ ଯୋଉ ସରକାରୀ ଲୋକମାନେ ରହିଛନ୍ତି, ସେମାନେ କ୍ୱାର୍ଟର ଗୁଡ଼ିକ ଭଡ଼ାରେ ଲଗାଉଛନ୍ତି, ଯୋଉଥିପାଇଁ ଏଭଳି ଅସାମାଜିକ କାର୍ଯ୍ୟ ହେଉଛି। ତେବେ ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିଛି, ତା ସହିତ ଉକ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର କି ପ୍ରକାର ସମ୍ପର୍କ ରହିଥିଲା ଏବଂ କାହାକୁ ଏ କ୍ୱାର୍ଟର ଆଲଟମେଣ୍ଟ ହେଇଥିଲା, ତାକୁ ମଧ୍ୟ ଆଗାମୀ ଦିନରେ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି।